ନମସ୍କାର, ମୁଁ ମଧୁସୂଦନ। ଆଜିର ତାଜା ଖବର। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ପୋଲିସ ପ୍ରଶାସନ ଓ ଜନସାଧାରଣ ମୁହାଁମୁହିଁ। ଭୁବନେଶ୍ୱର ଦି ୱାର୍ଲଡ ନିକଟରେ ଥିବା କଳିଙ୍ଗ ଷ୍ଟାଡିୟମର 1 ନମ୍ବର ଗେଟ୍କୁ ଲାଗିଥିବା ଶ୍ମଶାନ ଓ ଖେଳ ପଡ଼ିଆକୁ ପାର୍କିଂ ପାଇଁ ସରକାରଙ୍କ ଦ୍ୱାରା ଉଚ୍ଛେଦ କାର୍ଯ୍ୟକୁ ଜନସାଧାରଣ ବିରୋଧ କରିଛନ୍ତି। ଆଗକୁ ହେବାକୁ ଯାଉଥିବା ବିଶ୍ୱକପ୍କୁ ଆଖି ଆଗରେ ରଖି କଳିଙ୍ଗ ଷ୍ଟାଡିୟମର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ନୟାପଲ୍ଲୀ ଶବର ସାହି, ଭୋଇ ସାହି ଓ ବେହେରା ସାହିର ଶ୍ମଶାନ ଓ ଖେଳ ପଡ଼ିଆକୁ ଭାଙ୍ଗିବାକୁ କ୍ରୀଡ଼ା ବିଭାଗ ପୋଲିସ ଫୋର୍ସ ନେଇ ଆସିଥିବା ବେଳେ ସେଠାକାର ବସ୍ତି ବାସିନ୍ଦା ବିରୋଧ କରିବା ସହିତ ପୋଲିସ ସହିତ ମୁହାଁମୁହିଁ ହେବା ଫଳରେ ସେଠାରେ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହୋଇଥିଲା। ଫଳରେ ସେଠାକାର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମାଜସେବୀ ସଂଗଠନଙ୍କ ହସ୍ତକ୍ଷେପ ଫଳରେ ପ୍ରଶାସନ ସହିତ ଆଲୋଚନା କରି ଏକ ଲିଖିତ ସମାଧାନ ହେବା ପରେ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।